ପ୍ରାଥମିକ ଶିକ୍ଷକ ମହାସଂଘର ସଂଗ୍ରାମୀ ସଭାପତି ମଣ୍ଡଳୀ ତିନି ଜଣ, ସଂଗ୍ରାମୀ ସମ୍ପାଦକ ମଣ୍ଡଳୀ, ସଂଗ୍ରାମୀ ସାମ୍ନାରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତି ପର୍ବ ଦୀର୍ଘ ଦିନ ଧରି ଚଳାଇଥିବା ଷ୍ଟିୟରିଂ କମିଟିର ସଦସ୍ୟ ଭାଇମାନେ ଏବଂ ସବୁଠୁ ବେଶୀ ମୁଁ ଆଜି ନମସ୍କାର କରୁଛି ଓଡ଼ିଶାର ସମଗ୍ର ପ୍ରାଥମିକ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ମୁକୁଳାଇବା ପାଇଁ ଏ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥିବା ମୋର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନେ। ବନ୍ଧୁଗଣ, ଆଜି ସବୁଠାରୁ ବେଶୀ ଖୁସିର କଥା, ଇଏ ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପାଇଁ ସବୁଠାରୁ ଏକ ମହତ୍ୱପୂର୍ଣ୍ଣ ଦିବସ। ଏଇଥିପାଇଁ ଇଏ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ଯୋଉ ଛୋଟିଆ ଛୋଟିଆ ଗଳିଆ ସୃଷ୍ଟି କରିଥିଲା, ସେ ଛୋଟିଆ ଛୋଟିଆ ଗଳିଆର ବନ୍ଧ ଭାଙ୍ଗି ଯାଇ ଏକ ମହାସମୁଦ୍ରରେ ପରିଣତ ହୋଇଛି। ତେଣୁ ବନ୍ଧୁଗଣ, ଆଜି ଇଏ ଏକ ବିଶାଳ ଜନସମାବେଶ ହୋଇଛି। ସାଧାରଣରେ ଇଏ ସ୍ୱାଭିମାନ ପାଇଁ ଲଢ଼େଇ ହେଉଛି। ଇଏ ପ୍ରାଥମିକ ଶିକ୍ଷକ ମାନଙ୍କର ସ୍ୱାଭିମାନ, ଇଏ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା ରହିବ ନା ନାହିଁ, ସିଏ ସାଧାରଣ ମଣିଷର, ସିଏ ନିରୀହ ଛାତ୍ରଛାତ୍ରୀ ମାନଙ୍କର ସ୍ୱାଭିମାନ ପାଇଁ ଏହି ଲଢ଼େଇ ହେଉଛି। ଏଠି ଆମ ପାଇଁ ଗ୍ରେଡ ପେର ଆବଶ୍ୟକତା ଯେତିକି ଅଛି, ଏଠି 6 ବର୍ଷ 8 ବର୍ଷ ଚାକିରିରେ ସଂଯୁକ୍ତ ହେବାର ଆବଶ୍ୟକତା ସେତିକି ଅଛି। ଏଠି ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନର ଆବଶ୍ୟକତା ଅଛି, ତାହା ହେଲା ଇଏ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକକୁ ଯୋଉ ଜଗୁଆଳି ଭାବରେ ବ୍ୟବହାର କରୁଛି, ଇଏ ଲଢ଼େଇ, ଇଏ ପ୍ରାଥମିକ ଶିକ୍ଷକ ସ୍କୁଲର ଜଗୁଆଳ ନୁହଁ। ଇଏ ପ୍ରାଥମିକ ଶିକ୍ଷକ ବିଦ୍ୟାଳୟର ପାଞ୍ଚଟି ଶ୍ରେଣୀକୁ ଜଣେ ପଢେଇବ ନାହିଁ, ଆଠଟି ଶ୍ରେଣୀକୁ ଜଣେ ପଢେଇବ ନାହିଁ। ଇଏ ଲଢ଼େଇ ହେଉଛି ସେଇ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ। ବନ୍ଧୁଗଣ, ଆମମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। ଇଏ ରାଜ୍ୟରେ ପ୍ରାଥମିକ ଶିକ୍ଷକ ତା ସ୍ୱାଭିମାନ ସହିତ ବଞ୍ଚିବ। ଆପଣମାନେ ଗ୍ରାମାଞ୍ଚଳରେ ଶିକ୍ଷକତା ଆମେ ସମସ୍ତେ କରୁଛେ। କୋଉଠି ନା କୋଉଠି ଇଏ ରାଜ୍ୟ ସରକାର ଚଞ୍ଚକତା କରି ଗ୍ରାମାଞ୍ଚଳର ଲୋକମାନଙ୍କ ଦ୍ୱାରା ଆମକୁ ଅସମ୍ମାନିତ, ଲାଞ୍ଛିତ କରିବାକୁ ପଛଉ ନାହିଁ। ଇଏ ଲଢ଼େଇ ହେଉଛି ଶିକ୍ଷକ ଦରମା ପାଇବ ନା ନ ପାଇବ ଭିନ୍ନ କଥା। ଇଏ ଲଢ଼େଇ ହେଉଛି ଶିକ୍ଷକ ଗ୍ରାମାଞ୍ଚଳରେ ସ୍ୱାଭିମାନର ସହିତ, ଇଜ୍ଜତର ସହିତ ବଞ୍ଚିବ, ତା ବୃତ୍ତିଗତ କାର୍ଯ୍ୟକ୍ରମ ଆରମ୍ଭ କରିବ, ତା ସୁନାଲି ସଂସାର, ସୁନାଲି ସ୍ୱପ୍ନକୁ ସାକାର କରିବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଶିକ୍ଷକ, ଆପଣମାନେ ଇଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ମୂଳ ପିଣ୍ଡ। ଆପଣମାନେ ଶିକ୍ଷା ବ୍ୟବସ୍ଥାର ନିଅଁ ଖୋଲିଲା ପରେ ଶିକ୍ଷା ବ୍ୟବସ୍ଥାର ଫାଉଣ୍ଡେସନ ଉପରେ ଇଏ ରାଜ୍ୟ ସରକାର ମାଧ୍ୟମିକ ଶିକ୍ଷା ହେଉ କି ଉଚ୍ଚ ଶିକ୍ଷା ହେଉ, ତାର ସ୍ୱପ୍ନ ପରିକଳ୍ପନା କରିଥାଏ। ଆପଣମାନେ ଦେଖନ୍ତୁ, ଆପଣମାନେ ଅନୁଭବ କରିବାକୁ ପଡିବ, ମାଧ୍ୟମିକ ବିଦ୍ୟାଳୟରେ ବିଦ୍ୟାଳୟ ରୂପାନ୍ତରିତକରଣ ନାଁରେ କୋଟି କୋଟି ଟଙ୍କା ଏ ରାଜ୍ୟ ସରକାର ହରିଲୁଟ କରୁଛି। ଆପଣମାନେ ଦେଖନ୍ତୁ, ଦୀର୍ଘ 5 ବର୍ଷ ଭିତରେ ପ୍ରାଥମିକ ସ୍ତରରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇନାହିଁ। ଯାହା ହୋଇଛି ତାହା ମାଧ୍ୟମିକ ସ୍ତରରେ ହୋଇଛି। ଆପଣମାନେ ଆଉ ଗୋଟେ କଥା ଆପଣମାନେ ଅନୁଭବ ଭିତରକୁ ଆଣିବେ। ମାଧ୍ୟମିକ ବିଦ୍ୟାଳୟରେ ସେକେଣ୍ଡାରୀ ୱିଙ୍ଗସରେ ତିନି ତିନି ଜଣ ପିଅନ, ଜଣେ ରାତ୍ର ଜଗୁଆଳ, ଆଉ ଦୁଇ ଜଣ ବେଲ ବାଡେଇବେ କି ପାଣି ବହିବେ।
ତାହେଲେ ଏ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭିତରେ ଆମେ ଯୋଉ ବର୍ଗର ଶିକ୍ଷକ, ଆମେ ଯୋଉ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଭାର ବହନ କରୁଛୁ, ସେ ବିଦ୍ୟାଳୟରେ ପିଅନଟିଏ ନିଯୁକ୍ତି ନାହିଁ, କିରାଣୀଟିଏ ନିଯୁକ୍ତି ନାହିଁ। ଇଏ ହଉଛି ଓଡ଼ିଶା ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ତେଣୁ ଆପଣମାନେ ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ, ଏକ ସଙ୍ଗୀନ ମୁହୂର୍ତ୍ତରେ ଓଡ଼ିଶାର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆଜି ଗୋଟିଏ ମଞ୍ଚରେ ଇଏ ଅହଙ୍କାରୀ ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇଛି। ଇଏ ହେଲା ଆମ ପାଇଁ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏଇଥିପାଇଁ କହୁଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ରାଜ୍ୟ ସରକାର ବିଗତ 15 ଦିନ ଭିତରେ ଏକ ପରୀକ୍ଷାରେ ଫେଲ ହେଲା ପରେ ଆଗାମୀ 5 ତାରିଖ ଦିନ ଆଉ ଏକ ପରୀକ୍ଷା ଦେବାକୁ ଯାଉଛି। ଆପଣମାନେ ଇଏ ପୂର୍ବ ପରୀକ୍ଷାରେ ଫେଲ, ପୁଣି ପରୀକ୍ଷା ଦେବାକୁ ଯାଉଛି। ଇଏ ଅହଙ୍କାରୀ ସରକାରର ଏତେ ଘମଣ୍ଡି, ଇଏ ପ୍ରାଥମିକ ଶିକ୍ଷକକୁ ଏକ ଚାହାଳି ମାଷ୍ଟର ଭାବି ବ୍ୟବହାର କରୁଛି। ତେଣୁ ଆପଣମାନେ ଆଉ ଗୋଟିଏ କଥା ଆପଣମାନେ ବୁଝିବାର ଆବଶ୍ୟକତା ଅଛି। ବିଗତ ଦିନରେ ଇଏ ରାଜ୍ୟ ସରକାର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ଯୋଉ ପ୍ରଚାର ହେଲା, ସିଏ ଶିକ୍ଷକ ମାନଙ୍କ ପାଇଁ କଣ୍ଟ୍ରାକ୍ଚୁଆଲ ଏମାନେ ଉଚ୍ଛେଦ କରିନାହାନ୍ତି। ସେ ଉଚ୍ଛେଦ କରିଛନ୍ତି ତାଙ୍କ ଲାଞ୍ଚ କାରବାରରେ ସମ୍ପୃକ୍ତ କିରାଣୀ, କମ୍ପ୍ୟୁଟର ଅଧିକାରୀ ମାନଙ୍କ ପାଇଁ ସେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଛନ୍ତି। ତେଣୁ ସେଇମାନଙ୍କ ପାଇଁ ସୁବିଧା ସୁଯୋଗ ସୃଷ୍ଟି କରୁ କରୁ ଇଏ ରାଜ୍ୟରେ 2013 ମସିହା ପରବର୍ତ୍ତୀ ଜୁନିୟର ଶିକ୍ଷକମାନେ ବି ସିନିୟର ମାନଙ୍କୁ ଟପିଗଲେ। ବନ୍ଧୁଗଣ, ଶିକ୍ଷକ ସଂଗଠନର ଇତିହାସ କହୁଛି, ଅତୀତରେ କେବେ ଶିକ୍ଷକ ମିଳିତ ଆନ୍ଦୋଳନ କେବେ ବ୍ୟର୍ଥ ଯାଏ ନାହିଁ, ମିଳିତ ଆନ୍ଦୋଳନ କେବେ ବିଫଳ ହେଇନାହିଁ। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ପରବର୍ତ୍ତୀ ଅବସ୍ଥାରେ ଇଏ ରାଜ୍ୟରେ ଯେତେ ଶିକ୍ଷା ସଂସ୍କାର ହୋଇଛି, ତାହା ପ୍ରାଥମିକ ଠାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସମସ୍ତ ସଂଗଠନ ମାନେ ମିଳିମିଶି ସମସ୍ତ ଶିକ୍ଷା ଆଇନ ପ୍ରସ୍ତୁତ ହୋଇଛି। ଇଏ ଏକ ସଙ୍ଗୀନ ସମୟ। ଏଇଭଳି ଏକ ସଙ୍ଗୀନ ସମୟରେ ଆସୁଛି ପଦ୍ମପୁର ନିର୍ବାଚନ। ପ୍ରାଥମିକ ଶିକ୍ଷକ ମାନଙ୍କର ସ୍ୱାଭିମାନ ଯଦି ନ ଫେରାଇବ, ପ୍ରାଥମିକ ଶିକ୍ଷକ ମାନଙ୍କର ନ୍ୟାଯ୍ୟ ହକକୁ ଯଦି ଏ ରାଜ୍ୟ ସରକାର ସାବ୍ୟସ୍ତ ନ କରିବ, ତେବେ ଆଗାମୀ ନିର୍ବାଚନରେ ଇଏ ପ୍ରାଥମିକ ଶିକ୍ଷକ ଏକ ପରିବର୍ତ୍ତନର ମାର୍ଗ ଦେଖାଇବେ, ଇଏ ରାଜ୍ୟ ସରକାରକୁ ପଛ ଦ୍ୱାରର ରାସ୍ତା ଦେଖାଇବେ। ଆପଣମାନେ ଜାଣିଛନ୍ତି, ଇଏ ରାଜ୍ୟରେ ଯେତେବେଳେ ଯୋଉ ଯୋଉ ଘଟଣା ଘଟିଛି, କିଏ ସରକାରକୁ ଆସିବ, କିଏ ସରକାରକୁ ଯିବ, ଏହା ଅତୀତର ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ନିର୍ଣ୍ଣୟ ନେଉଥିଲେ। ସାମ୍ପ୍ରତିକ ସମୟରେ ଆମେ ପ୍ରାଥମିକ ଶିକ୍ଷକ ମାନଙ୍କୁ ଇଏ ଏତେ କୁତ୍ସିତ କଦାକାର ଭାବରେ ଚିତ୍ରଣ କଲେ, ଯାହା ଦ୍ୱାରା କି ସେ ନିର୍ଣ୍ଣୟ ନେବାରେ ଆମେ ଅସମର୍ଥ ହେଲି। ଏବେ ମୋର ଆପଣମାନଙ୍କୁ ନିବେଦନ ରହିଲା, ଶିକ୍ଷା ବ୍ୟବସ୍ଥା ପାଇଁ 2024 ମସିହା ପୂର୍ବରୁ ପୁଣି ଶିକ୍ଷକ ସଂଗଠନ ମାନଙ୍କୁ ଗୋଟି ଗୋଟି କରି ପଚରାଯିବ। ଯଦି ଏ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନ ରହିବ, ସେକେଣ୍ଡାରୀ ସ୍ତରର ସ୍କୁଲ ବନ୍ଦ ହେବ। ଆମେ ବନ୍ଦ କଲୁ, ତମେ ବି ବନ୍ଦ କରିବ। ଯଦି ABCD ଅ ଆ ପିଲା ନ ପଢେଉଥିବା, ନ ପଢି ପାରିବ, ତମ ଉଚ୍ଚ ଶିକ୍ଷା ଏ ରାଜ୍ୟରେ ରହିବ ନାହିଁ। ତେଣୁ ଆପଣମାନେ ଯୋଉ ସମୟରେ ଆମେ ଏକାଠି ହୋଇଛି, ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି। ଯେଉଁ ସମୟରେ ଆମେ ଏକାଠି ହୋଇଛି, ଇଏ ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ନାଁରେ ପ୍ରଚାର ପ୍ରସାର ଧର୍ମୀ କାର୍ଯ୍ୟକ୍ରମ ଚାଲିଛି। ତେଣୁ ବନ୍ଧୁଗଣ, ନିବେଦନ ରହିଲା, ଇଏ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷାକର୍ମୀ ମାନଙ୍କୁ ଏକାଠି କରି ମିଳାଇକିରି ଇଏ ତିନୋଟି ଦାବି ସହିତ ଗ୍ରାମାଞ୍ଚଳର ଗରିବ ମେହନତି ମଣିଷର ପିଲାର ପାଠକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ବୃହତ ଲଢ଼େଇ ଆପଣମାନଙ୍କ ନେତୃତ୍ୱରେ ହବ, ତାକୁ ସମଗ୍ର ଗ୍ରାମାଞ୍ଚଳର ଲୋକ ସମର୍ଥନ କରିବେ। ଆପଣଙ୍କ ଲଢ଼େଇକୁ, ଆପଣଙ୍କ ଆନ୍ଦୋଳନକୁ, ଆପଣଙ୍କ ଦାବି ସହିତ ମୋ ସଂଗଠନ ଅଲଷ୍ଟା ଜାଞ୍ଜିରି ମଙ୍ଗଳା କଟକ ସମର୍ଥନ ଦଉଛି। ନିବେଦନ ରହୁଛି, ନିବେଦନ ରହୁଛି, ମୋର ତିନି ସଭାପତି ମଣ୍ଡଳୀକୁ ନିବେଦନ ରହୁଛି, ତିନି ସମ୍ପାଦକ ମଣ୍ଡଳୀକୁ ନିବେଦନ ରହୁଛି, ଷ୍ଟିୟରିଂ କମିଟିର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ବିପ୍ଳବୀ ବନ୍ଧୁମାନଙ୍କୁ ନିବେଦନ ରହୁଛି, ଆପଣମାନେ ନିର୍ଣ୍ଣୟ ନିଅନ୍ତୁ। ଆପଣମାନେ ମୋ ପେଟ ପାଟଣା ସହିତ ସେ ଗାଁର ବିଦ୍ୟାଳୟ କିଭଳି ଭାବରେ ଛାତ୍ର ସଂଖ୍ୟାଳୟରେ ବନ୍ଦ ନ ହେବ, ସେ ପିଲା କିଭଳି ଭାବରେ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ ଖାଇବ, ପ୍ରାଥମିକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଇଏ ରାଜ୍ୟରେ ଗୋଟିଏ ପ୍ଲାଟଫର୍ମ ତିଆରିବା। ରାଜ୍ୟ ସରକାରକୁ କହିବା, ତମେ ଯଦି ଶିକ୍ଷା ବ୍ୟବସ୍ଥା ପ୍ରତି ଉଦାର ନ ହେବ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ନ ଆଣିବ, ତାହେଲେ ତମେ ଆଗାମୀ 2024 ମସିହାରେ ୟାର କଠିନ ଉତ୍ତର ଆମକୁ ଦେବାକୁ ପଡିବ। ଧନ୍ୟବାଦ। ଆପଣମାନଙ୍କୁ ପୁଣି ସଂଗ୍ରାମୀ ଅଭିବାଦନ ଜଣାଉଛି, ପୁଣି ସଂଗ୍ରାମୀ ଅଭିବାଦନ ଜଣାଉଛି। ନିବେଦନ କରି କହୁଛି, ଇଏ ରାଜ୍ୟର ଲକ୍ଷାଧିକ ଶିକ୍ଷକ ମାନଙ୍କର ଆବେଗିକ ଲଢ଼େଇ, ଇଏ ଲଢ଼େଇରେ ତିନୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆପଣମାନେ କେବେ ବିଦ୍ୟାଳୟକୁ ଫେରିବେ ନାହିଁ। ତିନୋଟି ଆନ୍ଦୋଳନ ପୂରଣ ନ ହେବା ପର୍ଯ୍ୟନ୍ତ କେବେ ବିଦ୍ୟାଳୟକୁ ଫେରିବେ ନାହିଁ। ଯଦି ଫେରିବେ, ଇଏ ରାଜ୍ୟରେ ଯିବା, ମାଧ୍ୟମିକ ବିଦ୍ୟାଳୟର ତାଲା ପକେଇବା, କଲେଜରେ ତାଲା ପକେଇବା। ଆମେ ଶିକ୍ଷା ବର୍ଗର, ଶିକ୍ଷା ବ୍ୟବସ୍ଥାର ସବୁଠାରୁ